ନବୀନ ବାବୁଙ୍କର ଯେଉଁ ନେତୃତ୍ୱ ନେବା କଥା, ବିରୋଧୀ ଦଳର ନେତୃତ୍ୱ, ଏପର୍ଯ୍ୟନ୍ତ ସେ ତାକୁ ସୁଚାରୁ ରୂପେ ଚଳେଇ ପାରୁନାହାନ୍ତି। ଅନେକ ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି ଓଡ଼ିଶାରେ। ତାକୁ ସଠିକ୍ ଭାବରେ ଦିଲ୍ଲୀ ରାଜନୀତିରେ ଉଠେଇବା ପାଇଁ ସେ ନେତୃତ୍ୱର ଅଭାବ ରହିଛି ଓଡ଼ିଶାରେ। ଯେ 27 ବେଳକୁ ଇଏ ଆଙ୍କର ନାଁ ନିଶାନା କିଛି ନଥିବ, କେବଳ ଗୋଟେ ପାର୍ଟି ଅଫିସ୍ ହେଇକି ଥିବ, ଯେଉଁଥିରେ କିଛି ଭୋଟ ସେମାନେ ନେବେ, ଯେଉଁଟାକି କଂଗ୍ରେସ ଆଉ ସରକାରକୁ ଆସିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କର ଯାହା ଇଲେକ୍ସନ୍ ଷ୍ଟ୍ରାଟେଜି ଏବଂ ଭାରତବର୍ଷରେ ତାଙ୍କର ଯେଉଁ ଷ୍ଟ୍ରାଟେଜିରେ ସେମାନେ କାମ କରୁଛନ୍ତି, କେହି କରିବେନି। ତାଙ୍କଠୁ ଶିଖିବା ଦରକାର। ସେମାନେ ସବୁବେଳେ ଗୋଟେ ଗୋଟେ ରାଜ୍ୟରେ ଗୋଟେ ଗୋଟେ ବି ଟିମ୍ କରିକି ରଖିଛନ୍ତି ତାଙ୍କ କଣ୍ଟ୍ରୋଲ ଭିତରେ। ଓଡ଼ିଶାରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ଏବଂ ବି ଟିମ୍ ହେଉଛି ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ନିଜେ ଭି କେ ପାଣ୍ଡିଆନ। ବିଜୁ ଜନତା ଦଳର ନେତାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସୁଇଜରଲ୍ୟାଣ୍ଡରେ ତମ ଦଳର ପ୍ରଭାବଶାଳୀ ନେତା କିଏ, ସେ ସୁଇଜରଲ୍ୟାଣ୍ଡରେ ଘର କରିଛନ୍ତି ଏବଂ ତାଙ୍କ ପୁଅ ସେଠି ପାଠ ପଢ଼ୁଛି। ଏଇଟା ଟିକେ ଗଣମାଧ୍ୟମରେ ଓଡ଼ିଶାବାସୀକି ଜଣାଏ। ଅନେକ ଘଟଣା ଘଟିଲା। ଶେଷରେ ନବୀନ ବାବୁ କାହିଁକି ତାଙ୍କୁ ଏତେ ଭୟ ଗ୍ରାସ କଲା ଯେ ଜଣେ ଅଣ ଓଡ଼ିଆଙ୍କ ପାଇଁ ଏ ସରକାର ଚାଲିଗଲା, ତାଙ୍କର ସରକାର ଚାଲିଗଲା, ତଥାପି ସେ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ। ତାଙ୍କର ସ୍ତ୍ରୀକି ଆଣି ଛୋଟିଆ କର୍ମୀ ବୋଲି କହିଲେ। ସୁଜାତାକୁ ଆଣିବା ପୂର୍ବରୁ ତମେ 4-5 ଦିନ ଯାଇ ରହିଲ ଦିଲ୍ଲୀରେ, ଡିଲ୍ କାହା ସାଙ୍ଗରେ କଲ? ଟିକେ ଓଡ଼ିଶାବାସୀଙ୍କୁ ଟିକେ ଟିକେ ଆପଣ କୁହନ୍ତୁ ସତ କଥା ଯେ କାହା ସାଙ୍ଗରେ ଡିଲ୍ କଲ ସୁଜାତା କାର୍ତ୍ତିକେୟନକୁ ଆଣିବା ପାଇଁ? ମୁଁ ନାଁ କହିବାକୁ ଚାହୁଁନାହିଁ। ତୁମେ ତାଙ୍କ ସାଙ୍ଗରେ ମିଶ, ସେଥିରେ କିଛି ଆମର ଆପତ୍ତି ନାହିଁ, ଅଭିଯୋଗ ନାହିଁ, କିଛି ନାହିଁ, କିନ୍ତୁ ମିଛ କାହିଁ କହୁଛ? ଯଦି ବା ତୁମେ ଅପରାଜିତା ଷଡ଼ଙ୍ଗୀକି କହୁଛ ଯେ ସେ ବିହାରୀ ଲୋକ ବୋଲି, କିନ୍ତୁ ସେ ବିହାରୀ ଲୋକ ହେଲେ ସେ ତ ଓଡ଼ିଶାର ବୋହୂ। ଓଡ଼ିଶାର ବୋହୂ ହେଲେ ସେ ଏଇଠି ତାଙ୍କର ରହିବାକୁ ସେ ବାଧ୍ୟ ଏବଂ ତାଙ୍କ ଗୋତ୍ର ଏଇଠି ହିଁ ଲେଖା ହେଲା। ତାଙ୍କ ଏଠି ଯାହା ତାଙ୍କ ସ୍ୱାମୀଙ୍କର ଗୋତ୍ରରେ ସେ ଗୋତ୍ରରେ ରହିଗଲେ, ସେଇ ଗୋତ୍ରକୁ ସେ ଗ୍ରହଣ କଲେ। କିନ୍ତୁ ଇଏ ସୁଜାତା କାର୍ତ୍ତିକେୟନ କେଉଁ ଗୋତ୍ରରେ? ଯେଉଁ ଗୋତ୍ର ତାଙ୍କର ଥିଲା ଏଠି, ସେ ତାମିଲନାଡ଼ୁ ଗଲେ ଗୋତ୍ର କ'ଣ ସେୟା ରହିବ? ତାଙ୍କର ସେଇ ପାଣ୍ଡିଆନ ଗୋତ୍ର ରହିବ ନା? ଯେ ଏଠି ଜଣେ ସେ ଏଜେନ୍ସି ହିସାବରେ ଆସିଛନ୍ତି, ସିଏ କିଛି ନୁହଁ, ତାଙ୍କ ସ୍ୱାମୀ ହେଲେ ମୁଖ୍ୟ। ସେ ପୁରା ଦିନେ କହିଥିଲେ, ମୁଁ ବାଡ଼େଇ ବାଡ଼େଇ ବିଦା କରିଦେବି ଯଦି ତାଙ୍କ ବିରୁଦ୍ଧରେ କିଏ କହିବ। ଏକଥା ସେ କହିନଥିଲେ ପାଣ୍ଡିଆନ? ଏକଥା ସବୁ ଗଣମାଧ୍ୟମରେ ସେ ଦେଖେଇଥିଲା ଯେ ପିଟି ପିଟି ବିଦା କରିଦେବି ଏ ଦାସତ୍ୱମାନଙ୍କୁ। ସେ ତାଙ୍କର ମାନସିକତା ସେଇଆ, ଆଜିର ମାନସିକତା ମଧ୍ୟ ବିଜୁ ଜନତା ଦଳ କର୍ମୀମାନଙ୍କର ଯାଇନାହିଁ। ଓଡ଼ିଶା ଅନେକ କଥା ରାଜନୀତିରେ ଏପର୍ଯ୍ୟନ୍ତ ଦେଖି ସାରିଲାଣି। ଯଦି ଓଡ଼ିଶାରେ ବିରୋଧୀ ଦଳର ଯେଉଁ ଭୂମିକା, ସେ ଭୂମିକାର ନେତୃତ୍ୱ ନେଉଥିଲେ ବିଜୁ ପଟ୍ଟନାୟକ। ଆଜି ବିଜୁ ବାବୁ ନାହାନ୍ତି। ତାଙ୍କର ଯେଉଁମାନେ ଛାତ୍ର, ସେଥିରୁ ଅନେକ ଲୋକ ଚାଲିଗଲେଣି। ଯେଉଁମାନେ ନେତୃତ୍ୱ ଥିଲା ଭଳି ସମସ୍ତଙ୍କୁ ଲାଗେ ଏବଂ ପୁରୁଣା ଲୋକ ହିସାବରେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଏଉ ସିଂ ଦେଓ ଅଛନ୍ତି, ଆଉ ପ୍ରଫୁଲ୍ଲ ସାମଲ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ଆଉ ପ୍ରସନ୍ନ ଆଚାର୍ଯ୍ୟ କହିଲି, ଆଉ ବିଜୟ ମହାପାତ୍ର ଅଛନ୍ତି, ଆଉ ଦିଲ୍ଲୀପ ରାୟ ଅଛନ୍ତି। ଯଦି ବା ଦିଲ୍ଲୀପ ରାୟ ଗୋଟେ ଦଳକୁ ଏବେ ଚାଲି ଯାଇଛନ୍ତି, କିନ୍ତୁ ଏମାନେ ସେତେବେଳେ ଯେଉଁ ଭୂମିକା ଲିଭାଉଥିଲେ ଓଡ଼ିଶା ରାଜନୀତିରେ, ତାହା ବର୍ତ୍ତମାନ ଆଉ ଦେଖିବାକୁ ମିଳୁ ନାହିଁ। ବିଜୁ ଜନତା ଦଳ ଯେଉଁ ଆଶା ଭରସାରେ ତିଆରି ହେଇଥିଲା ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶାର ହକ୍ ଦାବି ପାଇଁ, ଓଡ଼ିଶା ଲଢ଼ିବ, ଦିଲ୍ଲୀରେ ଯେଉଁ ସରକାର ଥାଉ ତାଙ୍କ ବିରୁଦ୍ଧରେ ଲଢ଼ିବ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତାର ବହୁ କାରଣ ରହିଛି। ବିଜୁ ଜନତା ଦଳ ତିଆରି ହେଇଥିଲା, ବିଜୁ ବାବୁଙ୍କର ଦାୟିତ୍ୱ ହିସାବରେ ନବୀନ ପଟ୍ଟନାୟକଙ୍କୁ ସେମାନେ ଆଣିଥିଲେ, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର। ସେମାନେ ଦଳରେ ନାହାନ୍ତି, ବର୍ତ୍ତମାନ ଦଳରେ ବାହାରେ ଅଛନ୍ତି। ନବୀନ ବାବୁଙ୍କର ଯେଉଁ ନେତୃତ୍ୱ ନେବା କଥା, ବିରୋଧୀ ଦଳର ନେତୃତ୍ୱ, ଏପର୍ଯ୍ୟନ୍ତ ସେ ତାକୁ ସୁଚାରୁ ରୂପେ ଚଳେଇ ପାରୁନାହାନ୍ତି। ଅନେକ ସମସ୍ୟା ରହିଛି, ବହୁ ସମସ୍ୟା ରହିଛି ଓଡ଼ିଶାରେ। ତାକୁ ସଠିକ୍ ଭାବରେ ଦିଲ୍ଲୀ ରାଜନୀତିରେ ଉଠାଇବା ପାଇଁ ସେ ନେତୃତ୍ୱର ଅଭାବ ରହିଛି ଓଡ଼ିଶାରେ, ଯାହା ନବୀନ ବାବୁ କରୁନାହାନ୍ତି। ଦୀର୍ଘଦିନ ମୁଖ୍ୟମନ୍ତ୍ରୀ ରହିଲେ। ମୁଖ୍ୟମନ୍ତ୍ରୀ ରହିବା ସମୟରେ ମଧ୍ୟ ଅନେକ ଘଟଣା ଘଟିଲା, ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇକି ରହିବ। 24 ବର୍ଷର ଶାସନ ଏକ କଳଙ୍କିତ ଶାସନ। ଏହା ମୁଁ କହୁନାହିଁ। ଆକୁ ଯେତେବେଳେ ତର୍ଜମା କରାଯିବ, ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି ଆଗକୁ, ୟା ପରେ ଆସିବେ ରାଜନୀତି ଭିତରକୁ, ସେମାନେ ତାକୁ ଦେଖିବେ, ପଢ଼ିବେ। ଅନେକ ଘଟଣା ଘଟିଲା। ଶେଷରେ ନବୀନ ବାବୁ କାହିଁକି ତାଙ୍କୁ ଏତେ ଭୟ ଗ୍ରାସ କଲା ଯେ ଜଣେ ଅଣ ଓଡ଼ିଆଙ୍କ ପାଇଁ ଏ ସରକାର ଚାଲିଗଲା, ତାଙ୍କର ସରକାର ଚାଲିଗଲା, ତଥାପି ସେ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ। ତାଙ୍କର ସ୍ତ୍ରୀକି ଆଣି ଛୋଟିଆ କର୍ମୀ ବୋଲି କହିଲେ। ନବୀନଙ୍କ ବୟସ ଯେତିକି ହେଲାଣି ସମସ୍ତେ ଜାଣିସାରିଲେଣି ବୟସ ତାଙ୍କୁ କେତେ ବର୍ତ୍ତମାନ। ଏ ବୟସରେ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ପୁଅ ହିସାବରେ ମୁଁ କହୁଛି ଯେ ମିଛ କାହିଁ କହୁଛ? ଯେ ଲୋକଙ୍କୁ କହିଲ ଯେ ସାଧାରଣ କର୍ମୀ ହିସାବରେ ସେ ଯୋଗ ଦେଉଛନ୍ତି, ଏ କଥା କ'ଣ ତୁମକୁ କହିବାକୁ ପଡ଼ିଥାନ୍ତା? 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ରହିଲ, ବିରୋଧୀ ଦଳରେ ବର୍ତ୍ତମାନ ଅଛ, ତୁମକୁ ଏ କଥା କହିବାକୁ ପଡ଼ିଥାନ୍ତା ବା ପଡ଼ୁଛି? ଯିଏ ସାଧାରଣ କର୍ମୀ ଟିକେ ଯୋଗ ଦେଉଛି, ତାର କ'ଣ ଏମିତି ଆଡ଼ଭର୍ଟାଇଜମେଣ୍ଟ ହେଉଛି? ତୁମକୁ କହିବାକୁ ପଡ଼ିଲା କଥା? ଏତେ ମିଛ କାହିଁ ତୁମେ କହୁଛ? ସୁଜାତା କାର୍ତ୍ତିକେୟନ, ଆପଣ ଯେତେବେଳେ ଫାଇଲ୍ ଦେଖିବେ, ସୁଜାତା ଆର୍ କାର୍ତ୍ତିକେୟନ ସେ ଦସ୍ତଖତ କରୁଛନ୍ତି। ତମେ ଗୋଟିଏ ମିଛ କହିଲ ପ୍ରଥମେ ଯେ ଯେଉଁ ଟ୍ରଷ୍ଟି ହେଇଛି ସେ ଟ୍ରଷ୍ଟି ହେଇନାହିଁ ବୋଲି ତୁମେ ମିଛ କହୁଥିଲ। ଯେତେବେଳେ ତାର କାଗଜପତ୍ର ଗଣମାଧ୍ୟମରେ ଦେଖାଗଲା, ସେତେବେଳେ ତୁମେ ପୁଣି ଯାଇକରି ଆଉ ଥରେ ଗଣମାଧ୍ୟମକୁ ସତ କଥା କହିଲ। ଏ ବୟସରେ ଏତେ ମିଛ କହିବା, ତୁମଠୁ କର୍ମୀ କ'ଣ ଶିଖିବେ? ଯଦି ସୁଜାତା ରାଉତ ତୁମେ କହିବ, ତୁମେ ମୁଖ୍ୟମନ୍ତ୍ରୀ ଥିଲ ସେତେବେଳେ, ସିଏ ମଧ୍ୟ ଚାକିରି କରିଥିଲେ ଏବଂ ଫାଇଲ୍ ମଧ୍ୟ ତୁମ ପାଖକୁ ଯାଉଥିଲା, ଦସ୍ତଖତ କରିଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ, କିନ୍ତୁ ତୁମେ ଏଠି ସୁଜାତା ରାଉତ ବାରମ୍ବାର କହୁଛ, ତାର କାରଣ କ'ଣ? ସୁଜାତାକୁ ଆଣିବା ପୂର୍ବରୁ ତମେ 4-5 ଦିନ ଯାଇ ରହିଲ ଦିଲ୍ଲୀରେ, ଡିଲ୍ କାହା ସାଙ୍ଗରେ କଲ? ଟିକେ ଓଡ଼ିଶାବାସୀଙ୍କୁ ଟିକେ ଟିକେ ଆପଣ କୁହନ୍ତୁ ସତ କଥା ଯେ କାହା ସାଙ୍ଗରେ ଡିଲ୍ କଲ ସୁଜାତା କାର୍ତ୍ତିକେୟନକୁ ଆଣିବା ପାଇଁ? ମୁଁ ନାଁ କହିବାକୁ ଚାହୁଁନାହିଁ, ତୁମେ ତାଙ୍କ ସାଙ୍ଗରେ ମିଶ, ସେଥିରେ କିଛି ଆମର ଆପତ୍ତି ନାହିଁ, ଅଭିଯୋଗ ନାହିଁ, କିଛି ନାହିଁ, କିନ୍ତୁ ମିଛ କାହିଁ କହୁଛ? କେଉଁ ଶକ୍ତି ସାଙ୍ଗରେ ତୁମେ ଆଲୋଚନା କରି ସୁଜାତାଙ୍କୁ ଏଠିକି ଆଣିଲ? ଏବଂ ସୁଜାତା ପୁଣି ଚେୟାରରେ ବସିବେ, ଏଇ ଯେଉଁ ନେତାମାନେ ଯେଉଁମାନେ ବୋଲାଉଛନ୍ତି ନେତା, ଯେତିକି ବଡ଼ ସବୁ ନେତା ଅଛନ୍ତି, ସେ ଅରୁଣ କୁହ, ଅତନୁ କୁହ, ସଞ୍ଜୟ କୁହ, ଦେବୀ ମିଶ୍ର କୁହ, ବବି ଦାସଙ୍କ କଥା କୁହ, ଏ ସମସ୍ତଙ୍କ କଥା ମୁଁ କହୁଛି, ଯେଉଁମାନେ ସବୁ ନେତା ସେଠି ଦେଖାଉଛନ୍ତି, ତୁମେମାନେ ଠିଆ ହେବ, ସେ ଚେୟାରରେ ବସିବେ। ସାଧାରଣ କର୍ମୀ, ସାଧାରଣ କର୍ମୀଟେ ଏଇଆ ଯେ ସେ ଚେୟାରରେ ବସିବେ, ଅନ୍ୟମାନେ ଫଟୋ ପୋଜ୍ ଦେଇକି ଛାଡ଼ିବେ ଗଣମାଧ୍ୟମକୁ। ଏହା ସାଧାରଣ କର୍ମୀ? ଏଇ ବୟସରେ ଏତେ ମିଛ କହିବା ନବୀନ ବାବୁ ପ୍ରତି ଠିକ୍ ହେଉନାହିଁ। ଲୋକଙ୍କୁ କେତେ ତୁମେ ଭୁଆଁ ବୁଲେଇବ? 200 ବର୍ଷ ଶାସନ କଲେ ଇଂରେଜ, ଭାରତକୁ। 200 ବର୍ଷ ଶାସନରେ କୀର୍ତ୍ତଦାସ ପ୍ରଥା ସେତେବେଳେ ଚାଲିଥିଲା। ସେତେବେଳେ ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ ଯେ ଭାରତବର୍ଷର ମାନସିକତା ହେଉଛି ଦାସତ୍ୱ, ଭାରତବର୍ଷର ମାନସିକତା ହେଉଛି ଦାସତ୍ୱ। 200 ବର୍ଷର ଶାସନ ପରେ ବିଜୁ ଜନତା ଦଳ ସେଇ ଇଂରେଜ ଶାସନର ଦ୍ୱାହି ଦେଇ ସେ ଦାସତ୍ୱ ଭିତରେ ଆଜି ପର୍ଯ୍ୟନ୍ତ ରହିଗଲା। ସେଇ ମାନସିକତା, ସେ ଦାସତ୍ୱ ମାନସିକତା ଆଜି ପର୍ଯ୍ୟନ୍ତ ସେଇ ଦାସତ୍ୱ ଚାଲିଛି। ଗଣମାଧ୍ୟମ ଏହାକୁ ଦେଖାଉଛି ସମସ୍ତଙ୍କୁ। ବହୁତ ସିନିୟର ନେତା ଥିଲେ ବିଜୁ ଜନତା ଦଳରେ। ନବୀନ ବାବୁ କ'ଣ କାହାକୁ ଚଏସ୍ କରିପାରିଲେନି? ଯାହାକୁ କରିପାରିଥାନ୍ତେ କିଛି ଅସୁବିଧା ନଥିଲା। ଆଗରୁ ତ ସବୁ ଦାୟିତ୍ୱ ଦେଇଥିଲେ ତାଙ୍କୁ, କାହାକୁ ଭାଇସ୍ ପ୍ରେସିଡେଣ୍ଟ, କାହାକୁ ଜେନେରାଲ ସେକ୍ରେଟାରୀ, କାହାକୁ ସଂଗଠନ ସମ୍ପାଦକ। ଏମାନେ କ'ଣ ସମସ୍ତେ ଅଯୋଗ୍ୟ? ଜଣେ ମାତ୍ର ଯୋଗ୍ୟ, ଯିଏ ସୁଜାତା କାର୍ତ୍ତିକେୟନ, ଯିଏ ହେଉଛନ୍ତି ତାମିଲନାଡ଼ୁର ବୋହୂ। ସେ ଓଡ଼ିଶାରେ ଝିଅ ହେଇପାରିଥାନ୍ତି, ଓଡ଼ିଶାରେ ତାଙ୍କର କିଛି ସମ୍ପର୍କ ନାହିଁ। ନବୀନ ବାବୁଙ୍କର ଯେମିତି ଓଡ଼ିଶା ସାଙ୍ଗରେ କିଛି ସମ୍ପର୍କ ନଥିଲା, ଏମାନେ ଆଣିଲା ପରେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଲୋକ ତାଙ୍କୁ ଜାଣିଲେ। କିନ୍ତୁ ସୁଜାତାକୁ ମଧ୍ୟ କେହି ଜାଣନ୍ତି, କାରଣ ତାଙ୍କ ଘର ଯଦି ବା କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ କେବେ ଜନ୍ମ ହୋଇନାହାନ୍ତି, ସେଠି କେବେ ଆସିନାହାନ୍ତି, ସେଠି କେବେ ସ୍କୁଲରେ ପାଠ ପଢ଼ିନାହାନ୍ତି, ଗାଁକୁ ବୋଧେ କେବେ ଆସିନାହାନ୍ତି। ସେ ରହୁଥିଲେ ବାହାରେ, ତାପରେ ସେଠି ସେ ପାଠ ପଢ଼ିକି ଆସି ପାଇଲେ, ତାପରେ ତାଙ୍କୁ ସେ ଲଭ୍ ମ୍ୟାରେଜ୍ କଲେ। ଯଦି ବା ତୁମେ ଅପରାଜିତା ଷଡ଼ଙ୍ଗୀକି କହୁଛ ଯେ ସେ ବିହାରୀ ଲୋକ ବୋଲି, କିନ୍ତୁ ସେ ବିହାରୀ ଲୋକ ହେଲେ ସେ ତ ଓଡ଼ିଶାର ବୋହୂ। ଓଡ଼ିଶାର ବୋହୂ ହେଲେ ସେ ଏଇଠି ତାଙ୍କର ରହିବାକୁ ସେ ବାଧ୍ୟ, ଏବଂ ତାଙ୍କ ଗୋତ୍ର ଏଇଠି ହିଁ ଲେଖା ହେଲା। ତାଙ୍କ ଏଠି ଯାହା ତାଙ୍କ ସ୍ୱାମୀଙ୍କର ଗୋତ୍ରରେ ସେ ଗୋତ୍ରରେ ରହିଗଲେ, ସେଇ ଗୋତ୍ରକୁ ସେ ଗ୍ରହଣ କଲେ। କିନ୍ତୁ ଇଏ ସୁଜାତା କାର୍ତ୍ତିକେୟନ କେଉଁ ଗୋତ୍ରରେ? ଯେଉଁ ଗୋତ୍ର ତାଙ୍କର ଥିଲା ଏଠି, ସେ ତାମିଲନାଡ଼ୁ ଗଲେ ଗୋତ୍ର କ'ଣ ସେୟା ରହିବ? ତାଙ୍କର ସେଇ ପାଣ୍ଡିଆନ ଗୋତ୍ର ରହିବ ନା ଆଉ। ଏଇଟା ବୁଝିବା ବୋଧେ ତାଙ୍କ ପାଖରେ ଭୁଲ ହେଇଯାଇଛି ନବୀନ ପଟ୍ଟନାୟକଙ୍କ ପାଖରେ। ଯିଏ ଚେୟାରରେ ସାଧାରଣ କର୍ମୀ ହେଇକି ଚେୟାରରେ ବସିବେ, ଫୁଲମାଳ ପକାଇବେ, ଏବଂ ଇଏ ଦାସତ୍ୱ ଭଳିଆ ବିଜୁ ଜନତା ଦଳର ନେତା ତାଙ୍କ ପାଖରେ ଠିଆ ହେଇକି ଫଟୋ ଉଠାଇବେ, ଇଏ କେଉଁ ମାନସିକତା, କେଉଁ ଦାସତ୍ୱ? କେତେ ତମେ ପାଣ୍ଡିଆନଙ୍କର ଚପଲ ବୋହିଲ, ପୁଣି ତାଙ୍କ ମିସେସ୍ଙ୍କର ଚପଲ ବୋହୁଛନ୍ତି, ଇଏ ବୋହିବାକୁ ଯାଉଛନ୍ତି। ଇଏ ହେଉଛି ଏଇ ମାନସିକତା ବିଜୁ ଜନତା ଦଳର ନେତାଙ୍କର ଏବଂ କର୍ମୀଙ୍କର। ବର୍ତ୍ତମାନ ଯେଉଁ ପଦ୍ଧତିରେ ପଲିଟିକ୍ସ ଚାଲିଛି ସାରା ଇଣ୍ଡିଆରେ, ସୁଜାତା କାର୍ତ୍ତିକେୟନ ଜଣେ ଏଜେଣ୍ଟ ହିସାବରେ ଏଠିକି ଆସିଛନ୍ତି। ଏ ଭିତର କଥା ମୁଁ କହିବାକୁ ଚାହୁଁନି, ଆଉ 15-20 ଦିନ କି ମାସେ ପରେ ମୁଁ ଏକଥା ଆପଣଙ୍କୁ ମାନଙ୍କୁ କହିବି ଯେ ଏଠି ଜଣେ ସେ ଏଜେନ୍ସି ହିସାବରେ ଆସିଛନ୍ତି, ସିଏ କିଛି ନୁହଁ, ତାଙ୍କ ସ୍ୱାମୀ ହେଲେ ମୁଖ୍ୟ। ସିଏ ପୁରା ଦିନେ କହିଥିଲେ ମୁଁ ବାଡ଼େଇ ବାଡ଼େଇ ବିଦା କରିଦେବି ଯଦି ତାଙ୍କ ବିରୁଦ୍ଧରେ କିଏ କହିବ। ଏକଥା ସେ କହିନଥିଲେ ପାଣ୍ଡିଆନ? ଏକଥା ସବୁ ଗଣମାଧ୍ୟମରେ ସେ ଦେଖେଇଥିଲା ଯେ ପିଟି ପିଟି ବିଦା କରିଦେବି ଏ ଦାସତ୍ୱମାନଙ୍କୁ। ସେ ତାଙ୍କର ମାନସିକତା ସେଇଆ, ଆଜିର ମାନସିକତା ମଧ୍ୟ ବିଜୁ ଜନତା ଦଳ କର୍ମୀମାନଙ୍କର ଯାଇନାହିଁ। ପଇସା ଆଙ୍କର ସର୍ବସ୍ୱ ହେଇଛି। ଆଜି ମଧ୍ୟ ଗଣମାଧ୍ୟମରେ ମୁଁ କହୁଛି ଯେ 200 କୋଟି କଥା ଦେବାଶିଷ ସାମନ୍ତରାୟ ମାନ୍ୟବର MP ଉଠେଇଥିଲେ ଯେ 200 କୋଟି ଟଙ୍କାର ଗୋଟେ ଫ୍ଲାଟ୍ କିଣିଛନ୍ତି ପାଣ୍ଡିଆନ ବାବୁ। ଏପର୍ଯ୍ୟନ୍ତ କାହାର ରିଆକ୍ସନ୍ ଆସିଲା ନାହିଁ କୌଣସି ଗଣମାଧ୍ୟମରେ। 200 କୋଟି ଆଣିଲେ କେଉଁଠୁ? ଯଦି ବିଜୁ ଜନତା ଦଳର ୟା ଉପରେ କୌଣସି ପ୍ରେସ୍ ରିଲିଜ୍ ହେଲା ନାହିଁ ବା ନବୀନ ବାବୁ ୟା ବିଷୟରେ କିଛି ପାଟି ଫିଟେଇଲେ ନାହିଁ, ତାହେଲେ ଏ ଘଟଣା ସତ୍ୟ ବୋଲି ପ୍ରମାଣିତ ହେଲା। ଏବଂ 200 କୋଟି ଆଣିଲେ କେଉଁଠୁ? ଇଏ ହେଲା ଋଷି ସାମନ୍ତରାଙ୍କ ବା ଦେବାଶିଷ ସାମନ୍ତରାଙ୍କର କଥା। ଆଉ ଗୋଟିଏ କଥା ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଯୁବ, ଛାତ୍ର, ସାମ୍ବାଦିକ, ଇଣ୍ଟେଲେକ୍ଚୁଆଲ ମାସ୍ ଏବଂ ତମର ବିଜୁ ଜନତା ଦଳର ଯେଉଁ କର୍ମୀମାନେ ବି ଅଛନ୍ତି, ନେତାମାନେ ବି ଅଛନ୍ତି, ସେମାନଙ୍କୁ କହୁଛି ଯେ ବିଜୁ ଜନତା ଦଳର ଜଣେ ନେତା, ଟାଣୁଆ ନେତା ସୁଇଜରଲ୍ୟାଣ୍ଡରେ ଘର କିଣିଛନ୍ତି ଏବଂ ତାଙ୍କ ପୁଅ ସେଠି ରହିକି ପାଠ ପଢ଼ୁଛି। ମୁଁ ଟିକେ ଆଶା କରୁଛି ଆପଣମାନଙ୍କଠୁ, ବିଜୁ ଜନତା ଦଳ ନେତାମାନଙ୍କ ଠାରୁ ଟିକେ ପ୍ରେସ୍ରେ ମିଡ଼ିଆ ଭାଇମାନଙ୍କ ଆଗରେ କହିବେ ଏ ସୁଇଜରଲ୍ୟାଣ୍ଡର ଘରଟି କାହାର, କେଉଁ ବିଜୁ ଜନତା ଦଳ ନେତାଙ୍କର। ମୁଁ ଅନୁରୋଧ କରୁଛି ବିଜୁ ଜନତା ଦଳର ନେତାମାନଙ୍କୁ, ଯେଉଁମାନେ ଗଣମାଧ୍ୟମରେ ବସି ବହୁତ ଜାଣିନଥିବା ଜିନିଷ, ଓଡ଼ିଶାର ଇତିହାସ ଜାଣିନଥିବା, ବିଜୁ ଜନତା ଦଳର ଇତିହାସ ଜାଣିନଥିବା ନେତା ଓ ନେତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ବିଜୁ ଜନତା ଦଳର କୌଣସି ବଡ଼ ନେତା ସୁଇଜରଲ୍ୟାଣ୍ଡରେ ଘର କରିଛନ୍ତି, ମୋତେ ଟିକେ ଆପଣମାନେ ଟିକେ ଗଣମାଧ୍ୟମରେ ଯଦି କହିବେ, ତାହେଲେ ସାରା ଓଡ଼ିଶା ଲୋକ ଜାଣିବେ, ମୁଁ ମଧ୍ୟ ଜାଣିବି।